ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନେ ପୂର୍ବ ବ୍ଲଗ୍ ଦେଖିକି ଜାଣିଥିବେ, ଯେଉଁମାନେ ଦେଖିଛନ୍ତି ଯେ ଆମର ଘର ପାଖରେ ସପ୍ତାହ ଷ୍ଟାର୍ଟ ହେଇଯାଇଛି ଭାଗବତ ପାରାୟଣ। ଆଉ ଆମର ଯେଉଁ ଘର ଫ୍ରଣ୍ଟ ଯେଉଁ ମନ୍ଦିର ସେଇଠି ତ 7 ଦିନ କଣ୍ଟିନ୍ୟୁ ଚାଲିବ। ତ ସେଥିପାଇଁ ମୁଁ ଏବେ 5-6 ଦିନ, 7 ଦିନ ପର୍ଯ୍ୟନ୍ତ ଡେଲି ଗୋଟେ ଗୋଟେ ଭିଡ଼ିଓ ଆଣିବି। ତାପରେ ପୁଣି ଯେମିତି ଦିନେ ଛାଡ଼ି ଦିନେ ଭିଡ଼ିଓ ଆଣୁଥିଲି, ସେଇ ଟାଇପ୍ର ଭିଡ଼ିଓ ନେଇକି ଆସିବି। କାହିଁକିନା ଏବେ ଟିକେ ସମସ୍ତଙ୍କର ଡିମାଣ୍ଡ ରହୁଛି। ସମସ୍ତେ ସ୍ପେଶିଆଲି କିଛି ଭିଉଅର୍ସ ଅଛନ୍ତି, ଏଇସବୁ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି। ଆଉ ସ୍ପେଶିଆଲି ମୋର ଯେଉଁ ଗାଁ ଲୋକ ଅଛନ୍ତି, ବାହାରେ ରହୁଛନ୍ତି, ସେମାନଙ୍କୁ ଗାଁର ଜିନିଷ ଦେଖିବା ପାଇଁ ବହୁତ ଭଲ ଲାଗୁଛି। କାହିଁକିନା ସେମାନେ ଏଇ ଗାଁରୁ ବଢ଼ିକି ଯାଇଛନ୍ତି ଯେତେବେଳେ, ଆଉ ସବୁ ଜିନିଷକୁ ଫିଲ୍ କରିଛନ୍ତି, ଦେଖିଛନ୍ତି, ତ ଆଉ ଚାନ୍ସ ମିଳୁନି ଆସିବା ପାଇଁ, ଦେଖିପାରୁନାହାନ୍ତି। ତ ସେଥିପାଇଁ ଯାହା ହଉ ମୋ ଭିଡ଼ିଓ ମାଧ୍ୟମରେ ସେମାନେ ଦେଖିକି ବହୁତ ଖୁସି ହେଉଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ସବସ୍କ୍ରାଇବର ଅଛନ୍ତି ଯେ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ବେଶୀ ପସନ୍ଦ କରନ୍ତି ଆଉ ରିକ୍ୱେଷ୍ଟ ବି କରିଛନ୍ତି। ତ ଏଇ ଟାଇପ୍ର ଭିଡ଼ିଓ ଛାଡ଼ୁଛି, ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଯଦି କେବେ ପୁଣି ଏ ଫଙ୍କସନ୍ ପରେ ପ୍ରୋଗ୍ରାମ୍ ଭାବୁଛି ବାଲେଶ୍ୱର ଯିବା ପାଇଁ। ତ ସମୟ ଉପରେ ନିର୍ଭର କରେ କ'ଣ କେମିତି ଯିବି କି ନାହିଁ। ମୁଁ ଆପଣମାନଙ୍କୁ ଜଣେଇକି ଟୁର୍ ଫିକ୍ସ କରିବି। ବାଲେଶ୍ୱର, କାଲକାଟା ଦୁଇଟା ଜାଗା ଯିବାର ଅଛି। ତ ଦେଖାଯାଉ କ'ଣ ହେଉଛି। କାମ ଟିକେ ଅଛି, କାମ ସରିଲା ପରେ ମୁଁ ଚିନ୍ତା କରିବି। ମାନେ ଡିସେମ୍ବରରେ, ଡିସେମ୍ବର ଫାର୍ଷ୍ଟ ୱିକ୍ ପରେ ମୁଁ ଚିନ୍ତା କରିବି, ଏବେ କରିନି। ତ ଏବେ ସମୟ ହେଇଗଲା 10ଟା, ଆଉ ସକାଳ ବ୍ରେକଫାଷ୍ଟ ସରିଯାଇଛି। ଖାଇଦେଇକି ମୁଁ ଟିକେ ପଳେଇ ଆସିଲି ଆମ ପଡ଼ିଆ ପାଖକୁ, କାହିଁକିନା ଘର ପାଖରେ ମାଇକ୍ ବାଜୁଛି ଯେହେତୁ, ସେଠି କିଛି ବି ବ୍ଲଗ୍ କରିହେବନି। ମାଇକ୍ ତ ଜୋର ସାଉଣ୍ଡ ଶୁଭୁଥିବ, ଏଠିକି ବି ଶୁଭୁଥିବ, କିନ୍ତୁ ଏଠି ଟିକେ କମ୍ ଶୁଭିବ। ଘର ପାଖରେ ବହୁତ ଜୋର ଶୁଭୁଛି। ସେଥିପାଇଁ ମୁଁ ଟିକେ ଫାଙ୍କା ଜାଗାକୁ ପଳେଇ ଆସିଲି, ନିରୋଳା ଜାଗା ପରେ କେହି ନାହାନ୍ତି। ପଡ଼ିଆ ପାଖରେ ଆସିକି ବସିଛି। ଏଠି ଆମର ଯେଉଁ ପାଣି ଟାଙ୍କି ତିଆରି ହେଉଥିଲା, ସେଇଠି ଏଇ ପାଣି ଟାଙ୍କି ପାଖରେ ମୁଁ ଆସିକି ବସିଛି। ତ ଆକ୍ଚୁଆଲି ଆଜି ହେଉଛି ନଭେମ୍ବର 22। ତ ବୋଉକୁ ଯିବାର ଆଜିକି ଠିକ୍ 6 ମାସ ପୁରିଗଲା। ମେ 22ରେ ବୋଉର ଡେଥ୍ ହେଇଥିଲା। ତ ଏଇ 6 ମାସ ଭିତରେ ତ ବହୁତ ସବୁବେଳେ ତ ବୋଉ କଥା ମନେ ପଡ଼େ, କିନ୍ତୁ ତାକୁ ଭିତରେ ମୁଁ ମାନେ କଣ୍ଟ୍ରୋଲ କରିକି ରଖେ, ଚାପିକି ରଖେ, ଆଉ କେବେ ମନ ଦୁଃଖ କରି ଭିଡ଼ିଓ ଫିଡ଼ିଓ କରେନି। ତ ଆଜି ଯେତେବେଳେ 6 ମାସ ପୁରିଗଲା ବୋଉକୁ ଯିବାରେ, ଆଉ ସ୍ପେଶିଆଲି ଏଇ ଯେଉଁ ଆମର ଫଙ୍କସନ୍ଟି ହେଉଛି, ତ ଏ ଫଙ୍କସନ୍ରେ ବୋଉର ଗୋଟେ କ'ଣ ସ୍ମଲ୍ କଣ୍ଟ୍ରିବ୍ୟୁସନ୍ କହିଲେ ଭୁଲ ହେବନି, ବହୁତ ଥାଏ। ସ୍ମଲ୍ ନୁହଁ, ବିଗ୍ କହିଲେ ବି ଭୁଲ ହେବନି। ତ ବହୁତ ଥାଏ, ତ ସେଥିପାଇଁ ବହୁତ ମନେ ପଡ଼ୁଛି। କାହିଁକିନା ଆମର ଏଇ ଯେଉଁ ଫଙ୍କସନ୍ଟି ଷ୍ଟାର୍ଟ ହେଲା 2000 ମସିହାରେ, ରାମଚରିତ ମାନସ ହେଉଥିଲା, 14 ବର୍ଷ ହେଇକି କମ୍ପ୍ଲିଟ୍ ହେଲା। ସେତେବେଳେ ବାପା ବୋଉ କର୍ତ୍ତା ହେଇକି ବସୁଥିଲେ ପୁରା ଷ୍ଟାର୍ଟିଂରୁ। ଲାଷ୍ଟ ଡେରେ ଯଜ୍ଞ ହେଉଥିଲା, ଯଜ୍ଞରେ ବି କର୍ତ୍ତା ହେଇକି ବସୁଥିଲେ। ଆଉ ତାପରେ ଯେହେତୁ ଘର ଫ୍ରଣ୍ଟରେ ମନ୍ଦିରଟା, ତ ସବୁ ପ୍ରକାର କାମ, ଯାହା ବି ଜିନିଷ, ନନାଙ୍କର ଖାଇବା ପିଇବା, ଏସବୁ ଜିନିଷ ବୋଉ ସବୁ କରେ। କେବେ କିଛି ମନ ଦୁଃଖ କରେନି, ଆରାମସେ ସବୁ ସମସ୍ତଙ୍କୁ କରିକି ଖାଇବାକୁ ଦିଏ। ଆଉ ଆମର ସିନା ଦୁଇ ଟାଇମ୍ ରୋଷେଇ ବନ୍ଦ ହେଇଯାଏ ଲଞ୍ଚ ଆଉ ଡିନର୍ ପାଇଁ, କିନ୍ତୁ ନନାଙ୍କ ପାଇଁ ସକାଳ ଖାଇବା, ତାଙ୍କର ଚାହା, ଇଏ ସିଏ ବହୁତ ଜିନିଷ, ଆଉ ପୂଜା ପାଠରେ ଟାଇମ୍ ଦେଇକି ବସିବା ଯାଇକି ବାପାଙ୍କ ସାଙ୍ଗରେ, ତାର ଚାଲିଥିଲା କଣ୍ଟିନ୍ୟୁ। କିନ୍ତୁ ଆଜି ସେ ତ ନାହିଁ, ତ ବହୁତ ମନେ ପଡ଼ୁଛି। କାହିଁକିନା ସ୍ପେଶିଆଲି ଏଇଭଳିଆ ଅକେଜନ୍ ହେଲେ ତା କଥା ବହୁତ ମନେ ପଡ଼ିବ, ମୁଁ ଜାଣିଛି। ଆଉ ସେଇଥିପାଇଁ ମୁଁ ଭିଡ଼ିଓ କିଛି କରେନି ତାକୁ ମନେ ପକାଇ। କାହିଁକିନା ମୁଁ ଯେତେବେଳେ ବି ଜାଣିଛି ଯଦି ଭିଡ଼ିଓ ସେୟାର କରୁଛି, ତାହେଲେ ସବୁ ପଛ କଥା ମୋର ମନେ ପଡ଼ିଯିବ, ଆଉ ହୁଏତ ମୁଁ ପୁଣି ନିଜକୁ କଣ୍ଟ୍ରୋଲ ନ କରିପାରେ। ତ ମୋତେ କାନ୍ଦିକି ଭିଡ଼ିଓ କରିବା ପାଇଁ ମୋର ଇଚ୍ଛା ନାହିଁ, କି ମୁଁ ଶୋ ଅଫ୍ କରିବାକୁ ଚାହେଁନି ଯେ ମୁଁ କାନ୍ଦୁଛି ମୋ ବୋଉ ପାଇଁ, ସେସବୁ ଜିନିଷ କରିବାକୁ ଚାହେଁନି। କିନ୍ତୁ ଆଜି ଏଇଥିପାଇଁ ମନେ ପକେଇଲି ଯେ ବୋଉକୁ ଯିବାର ଆଜି 6 ମାସ ହେଇଗଲା। ତ ଏଇ 6 ମାସ ଭିତରେ ମୁଁ ଆଜି ପର୍ଯ୍ୟନ୍ତ ବି ଭାବିପାରୁନି ଯେ ବୋଉ ସତରେ ଚାଲିଯାଇଛି ବୋଲି, ଫିଲ୍ ବି କେବେ ହେଉନି। ତଥାପି ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, କାହିଁକିନା ସତ୍ୟଟାକୁ ମାନିବାକୁ ପଡ଼ିବ ଆମକୁ। ଆଉ ମନେ ତ ସମସ୍ତେ ପଡ଼ିବେ, ଯେହେତୁ ମା ତ ଅଧିକ ମନେ ପଡ଼ିବେ, କିନ୍ତୁ ମୋର ଟିକେ ଅଧିକରୁ ଅଧିକ ମନେ ପଡ଼ୁଛି, କାହିଁକିନା ବହୁତ ଜିନିଷ ଅଛି ଯେଉଁଟାକି ମୁଁ ସେୟାର କରିପାରୁନି। ସେଇସବୁ ଜିନିଷ ପାଇଁ ବହୁତ ମନେ ପଡ଼ୁଛି। ଫିର୍ ବି ନିଜକୁ କଣ୍ଟ୍ରୋଲ କରିକି ଆଗକୁ ବଢ଼ିବାକୁ ପଡ଼ୁଛି, ବଢ଼ୁଛି ମଧ୍ୟ। ଦେଖାଯାଉ କ'ଣ ହେଉଛି। ବାସ୍, ଏଇ ଜିନିଷଟା ଖାଲି ଟିକେ ସେୟାର କରିବାର ଥିଲା। ଆଜି ବୋଉ ଯିବାର 6 ମାସ ପୁରିଗଲା, ତ ସେଇ ଜିନିଷ ଟିକେ ଆପଣମାନଙ୍କୁ ଜଣେଇଦେଲି। ତ ବାକି ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା।
ଭୁବନ ଉପେକ୍ଷି କମ୍ପିଲେ ରୁଦ୍ର ଗୋପ ଶୁଣି ମହାପ୍ରଳୟ ପ୍ରାୟ ମଣି ଦନ୍ତେ କାମୁଡ଼ି ଗୋଷ୍ଠବାଦୀ ପ୍ରଚଣ୍ଡ କରାଳ ଭ୍ରୁକୁଟି ଜଟା କୋଣା ପତ୍ନୀ ଜଳ ଦେଖି କମ୍ପିଲେ କପାଳ।
ପଡ଼ିଲା ପୁରୁଷ ଜନ୍ମିଲା, ତାହାର ନାମ ବୀରଭଦ୍ର।
ହଁ।
ପ୍ରଳୟ କାଳ
ହାଇ କର, ହାଇ କର।
ସହସ୍ରବାହୁ ଦେଖି ସର୍ବଧନ କରାଳ ରସ କୁଣ୍ଡ ଅଗ୍ନି ପ୍ରାଣ ସଙ୍ଗେ ବିନାଶ କର ରଙ୍ଗେ ତୁମର ଅଂଶ ଆତ୍ମା ରୂପୀ ସହସ୍ର ଶୂନ୍ୟ ବ୍ୟାପୀ ଦକ୍ଷର ଦକ୍ଷ ନାଶ କର ତାହାର ପ୍ରାଣ।
କାହାର? ଓକେ ଫ୍ରେଣ୍ଡସ୍, ତ ଟାଇମ୍ ହେଇଗଲା ଏବେ 1:15। ଜଷ୍ଟ ଏବେ ଆମର ଆଳତି ସରିଗଲା, ମାନେ ଠା ସରିଗଲା। ଆଉ ଏବେ ବ୍ରାହ୍ମଣଙ୍କ ଖାଇବା ଫାଷ୍ଟ ହେବ। ତ ବ୍ରାହ୍ମଣ ଅଲରେଡ଼ି ସବୁ ଆସିଗଲେଣି, ଆଉ ଆସିଲେ ସମସ୍ତେ ଏକାଥରେ ବସି। ଆଜି ହେଉଛି ଭାଇଙ୍କ ପାଳି, ଏଇ ଭାଇଙ୍କ ପାଳି ଆଜି। ଆଗରୁ ଦେଖିଥିବେ ବ୍ଲଗ୍ରେ, ଆମର ଯେଉଁ ଜନ୍ମାଷ୍ଟମୀ ବ୍ଲଗ୍ରେ ଦେଖିଥିବେ। ହାଇ କରିଦେ ଟିକେ।
नॉन ओडिया समझ नहीं सकते हैं ठा क्या है। अभी भोग लग गया ठाकुर जी के पास।
ନା, ମୋର ସବୁ ଓଡ଼ିଆ, ସବୁ ଓଡ଼ିଆ ଭିଉଅର୍ସ। ଆଜି ଭାଇ କ'ଣ କ'ଣ ଆଇଟମ୍ କହିଦେ?
ନନ୍ ଓଡ଼ିଆ ବହୁତ ଅଛନ୍ତି, ଓଡ଼ିଆ ବି।
ଆଇଟମ୍ କ'ଣ କ'ଣ ଅଛି କହିଦେ ତମର ଟିକେ।
ଭାତ, ଡାଲି, पनीर,
ପ୍ରସାଦ, ହଁ।
चावल, चावल।
कटहल का सब्जी और आपका मिक्सचर है।
ମାନେ ପଣସ କଠା।
ଭାତ କହିଲେ ବୁଝିବ କି?
ଭାତ ବୁଝିବ।
ଭାତ, ଚାଉଳ, ଚାଉଳ।
ହେଲା, और आपका पापड़ है, खीर है, वही सब है।
କ୍ଷୀରା।
खीरा ना खीर, खीरा।
ତୁ ଆମର ଓଡ଼ିଆରେ କହିଲେ ଦେଖିବା, ମନେ ରଖିଛୁ କି ନାହିଁ କ'ଣ କ'ଣ ହେଇଛି। ମୁଁ ଦେଖ କହିବି ହେଲା, ଦେଖ ଶୁଣ, ମୁଁ କହିବି ଶୁଣ। ପ୍ରସାଦ ଗୋଟେ, ଡାଲି ଗୋଟେ, ଗୋଟେ ମିକ୍ସଚର ତରକାରୀ ଗୋଟେ, ପଣସ କଠା ରସା ଗୋଟେ, ମାନେ ପଣସ କଠା ହେଲା, ଆଉ କ୍ଷୀରି ଗୋଟେ, ପାମ୍ପଡ଼ ଗୋଟେ, ଆଉ ମିଠା ଅଛି? ମିଠା ନାହିଁ ତ କ୍ଷୀରି ଖାଲି। ଓକେ, ଆଜି ମୋତେ ଗୋଟେ ହେଲ୍ପ କରିବ।
ଗୁରିଆ ଲୁଙ୍ଗି।
ମୁଁ ଟିକେ ସେପଟେ ବ୍ୟସ୍ତ ରହିବି ଦବା ନେବାରେ, ଭାରି ଭିଡ଼ ହେଇଯିବ। ମୋର ଟିକେ କ୍ୟାମେରାମ୍ୟାନ୍ ହେବ ହେଲା।
ତ ଉଠେଇକିନା ନେଇକିନା ଯିବ।
ହଁ, କ୍ୟାମେରାମ୍ୟାନ୍ ଟିକେ ହେବ, ହେଲ୍ପ କରିବ ଟିକେ। ଓକେ, ତ ଫ୍ରେଣ୍ଡସ୍, ଏବେ ସମସ୍ତେ ପ୍ରାୟ ଆସିଗଲେଣି। ଏବେ ଦଡ଼ ଫଡ଼ ପଡ଼ିକି ସେଟିଂ ହେବ। ମୁଁ ତା ପୂର୍ବରୁ ଟିକେ ଆପଣମାନଙ୍କୁ ଆମର ଆଜି ମେନୁ କ'ଣ ହେଇଛି ଟିକେ ପାଖରୁ ଦେଖେଇଦେବି, ଚାଲନ୍ତୁ। ଠିକ୍ ଅଛି, ଆମର ବର୍ତ୍ତମାନ ପାମ୍ପଡ଼ ଛଣା ଚାଲିଛି, କିନ୍ତୁ ଆଉ ସବୁ ରେଡ଼ି। ଏଇଠି ଦେଖନ୍ତୁ, ଏପଟେ ଅଛି ପ୍ରସାଦ ଅଛି, ଏଇଟା ପଣସ କଠା ରସା, ଏଇଟା ପନିର, ଏଇଟା ଡାଲି, ଏଇଟା ଆମ୍ବୁଲ ଖଟା, କ୍ଷୀରି, ଆଉ ମିକ୍ସଚର୍ ଅଛି ବା ମିକ୍ସଚର୍ ଏପଟରେ। ତାମାନେ ମୁଁ ଯେତିକି ଆଇଟମ୍ କହିଲି ସବୁ ଭୁଲ କହିଛି, ତାହେଲେ ଅଧା ଭୁଲ। ମୁଁ ପନିର କହିନି, ଖଟା କଥା ଭୁଲି ଯାଇଛି।
ପନିର ବା କହିଲ।
କହିଛି ନା ପନିର କହିନି? ଓକେ, ଠିକ୍ ଅଛି। ତ 1, 2, 3, 4, 5, ପ୍ରସାଦ 6, ଆଉ ଏଇ 7, ପାମ୍ପଡ଼ 8, 8 ପ୍ରକାର ଆଇଟମ୍ ତମର ଆଜି।
ଖାଲି ଖଟା କହିନ ତମେ।
ଖଟା କହିନା, ଠିକ୍ ଅଛି। ଯେଉଁ ଇଏ ବସିବା ପାଇଁ ମସିଣା।
ଗାଇସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, HD.vlogs8156। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ବି ଗାଁରେ ବହୁତ ସାରା ଭିଡ଼ିଓ ପକାଉଛି, ସେଇଥିରେ ଆପଣଙ୍କର ୱାନ୍ I blogger ବି ଅଛନ୍ତି। ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କର।
ଓକେ। ନା ନା, ଟିକେ ତମେ ତିନି ଜଣ ଟିକେ ଛିଡ଼ା
ମତେ କହନା।
ଟିକେ ମାରିଦିଅ, ମାରିଦିଅ, କଟାକଟି।
ନା ଦେବା ଦେବା ନାହିଁ ତ।
ଗଡ଼ସନ୍ କୁଆଡ଼େ ଗଲେ? ଗଡ଼ସନ୍ ସ୍କୁଲ, ସ୍କୁଲ ନା ସ୍କୁଲ? ଆଉ ଖଟାରେ ଗୋଟେ ପକା। ପନିର ପଡ଼ିଛି, ପନିର ପଡ଼ିଛି, ହଁ।
ଶୁଣୁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କାଟିଦେଲାଣି, କାଟିଦେଲାଣି।
ତମେ ଭୁବନେଶ୍ୱର କୋଉଦିନ ଆଇଲ?
ମୁଁ କାଲି ଆଇଲି 3:30 4ଟା ବେଳକୁ। ସବୁ ବିଲରୁ ଲୋକ ଫେରିବେ, ଏଠି ଜ୍ଞାତି ଭୋଜନ କରିବେ।
ଆପଣଙ୍କ ପାଳି ବୋଧେ ଆଜି। ଯାହା ହଉ, ଜୟ ଜଗନ୍ନାଥ।
ପତ୍ରଟା କାଲି ଜାଣିପାରିଲିନି, ମୁଁ ତମକୁ କହିଥାନ୍ତି ଦେଖିକି।
ପତ୍ରଟା କାଲି ଯେଉଁ ପତ୍ର ଆସିଲା, ବଢ଼ିଆ ପତ୍ର।
ଏ ପତ୍ରଟା ଛୋଟ ସାଇଜ, ଛୋଟ ସାଇଜ ଆଇଟମକୁ ପତ୍ର, ସେଇଥିପାଇଁ ମୁଁ ମନା କରିଥିଲି ତମ ହବନି ଜାଗା।
ଏ ଯାହା ଅଖ ଯାଇ ତାର ପଠେଇ ଦେଇଛି ଆଉ।
ଓହୋ।
ଓହୋ, ମୁଁ ବା ସେଇଥିପାଇଁ କହିଲି, ମୁଁ ନା ସିଆଡ଼ୁ ଆଇଛି, ଆଉ କ'ଣ କରିବା। ଆଉ ଏଇ
ଏଇ ପତ୍ର ଦେଇଦେଲା ଭାଇ।
ଗୋଟେ ଗୋଟେ ଥୋଇଦିଅ।
ଭାଗା ନେଇକି ଯାଇଥିଲା ଆଉ ଖରାପ।
ତ ଫ୍ରେଣ୍ଡସ୍, ଫାଇନାଲି ଖାଇବା ସରିଗଲା। ଆଉ କିଛି ବି ମାନେ କ'ଣ ସର୍ଟ ଦେଖେଇ ପାରିଲିନି, ପୁରା ବ୍ୟସ୍ତ। କାହିଁକିନା ଭିତରେ ରହିକି 7ଟା ନା 8ଟା ଆଇଟମ୍ ଅଛି ନା। ତ ଇଏ ବି ଆଜି ରହିଲାନି, ଆକ୍ଚୁଆଲି ଟିକେ ଲେଟ୍ରେ ଆସିଲା। ତ 7-8ଟା ଆଇଟମ୍କୁ ଯେଉଁ ଦବା ବହୁତ ଟିକେ ଡିଫିକଲ୍ଟ, କାହିଁକିନା ସମସ୍ତେ ଆସିକି ଏଇଠୁ ନିଅନ୍ତି। ମୁଁ କାଲି ବ୍ଲଗ୍ରେ କହିଥିଲି, ଗତକାଲି ବ୍ଲଗ୍ରେ, ଯେ ଝିଅମାନଙ୍କ ପାଇଁ ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ ଏଇଠୁ ଯାଏ। ତ ସମସ୍ତେ ଆସିକି ଘର ଲୋକ ନେଇକି ଯାଆନ୍ତି। ତା ଭିତରେ ଏଠି ଖାଇବା ମୋତେ ପୁରା ପ୍ରେସର୍ ପଡ଼ିଗଲା। ତ ସେଥିପାଇଁ ସର୍ଟ ବି କରିପାରିଲିନି। ଆକୁ ତାକୁ କ୍ୟାମେରା ଦେଇଥିଲି ସର୍ଟ କିଛି ସୁଟ୍ କରିବା ପାଇଁ, କ'ଣ କ'ଣ କରିଛନ୍ତି ମୁଁ ଜାଣିନି। ଆଉ ଖାଇବା ସରିଲା, ଏବେ ଟିକେ କ୍ଷୀରି ଖାଇନଥିଲି, କ୍ଷୀରି ଟିକେ ଖାଇଦେଉଛି। ହାତ ବି ଧୁଆ ହେଇନି। କ୍ଷୀରି ଖାଇସାରିଲା ପରେ ସେଗୁଡ଼ା ସବୁ ଧୁଆ ଧୁଇ ପୁଣି ଅଛି ବାକି। ତ ଇଏ ଅଛି, ଆଉ ଆମେ 2 ଜଣ ମିଶିକି, ଆଉ ଭାଇ ଅଛନ୍ତି ଜଣେ ସେଠି, ତାଙ୍କର ଆଜି ପାଳି ଥିଲା, ତ ମିଶିକି ସଫାସଫି କରିବେ। ଇଏ ତ ତାଙ୍କୁ ନେଇକି ମଜାମଜି ସବୁ ନେଇକି ପୋଖରୀରେ କରିବେ, ଆଉ କଢ଼ାକଢ଼ି କରି ଧୁଆ ଧୁଇ ସବୁ କରିବୁ, କାହିଁକିନା ପୁଣି ରାତିକି ରୋଷେଇ ଷ୍ଟାର୍ଟ ହେବ। ସନ୍ଧ୍ୟା 6ଟା ବେଳକୁ ରୋଷେଇ ଷ୍ଟାର୍ଟ ହେଇଯିବ। ଆଜି ରୋଷେଇ ବି ବଢ଼ିଆ ହେଇଥିଲା, ବଢ଼ିଆ ସବୁ ଟେଷ୍ଟି ଲାଗୁଥିଲା। କ୍ଷୀରିଟା ବି ବଢ଼ିଆ ହେଇଛି।
କ୍ଷୀରିଟା ଘରେ ଦେଇଦେଇ ଆସିବୁ ଯା, ତାପରେ ଝାଡ଼ୁ ଫାଡ଼ୁ ମାରି ଗୋବର ପାଣି ପକେଇବୁ ଯା। ଦେଇ ଯାଇ କ୍ଷୀରିଟା ଘରେ ଦେଇକି ଆସିବୁ, ଦେଇକି ଆସିବୁ। ହଁ।
ହଉ, ହାତ ଫାତ ଟିକେ ଧୋଇଦେବା, ତାପରେ ଧୁଆ ଧୁଇ ଟିକେ କରିବା। ଆଉ କିଛି ଜାଗା ତମ ଏଇଟା ନେଇଯା। ଆସ ଆସ, ଆସିଲେ ନବ।
ଏଇ ଜାଗାଟା ନିଅ।
ଆଉ ଗୋଟେ ଅଛି ଛୋଟ ତାଟିଆ।
ରଖୁନା।
ଆଉ ଗୋଟେ ଫୁଲଟା ଥିବ।
ନା, ଆଉ ଫୁଲ ଫୁଲ କିଛି ନାହିଁ ଏଠି।
କ'ଣ ଆଉ?
ଫୁଲଟା ମାନେ?
ଫୁଲ କ'ଣ?
ରଖ, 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 ରଖ।
ଆଉ ନାହିଁ।
ସେ କୁକୁର ଖାଇବ।
ରସା ଭାଇ ହାତରେ ପଠେଇ ଦେଇଛି। ଅବଶ୍ୟ ହେଇନି, ହେଇ ହବାର ଥିଲେ ମୁଁ ରାମ୍ପି ଦେଇଥାନ୍ତି, କିନ୍ତୁ ହେଇନି।
ସବୁଠୁ ଟେଷ୍ଟ ହେଉଛି ଏଇଟା।
ହଁ, ଦେ, ପିଇ ଦେ, ପିଇ ଦେ ଢକ୍ ଢକ୍ କରି। ଓକେ, ତ ମୁଁ ଯାଉଛି ମୋ କୁକୁରଙ୍କୁ ଟିକେ ଖାଇବାକୁ ଦେଇଦିଏ, ତାପରେ ଆସି ଧୁଆ ଧୁଇ କରିବି, କାହିଁକିନା କୁକୁରଙ୍କୁ ନଦେଲେ ସିଏ ପୁଣି କେଁ କେଁ ହେବେ। କୁକୁଡ଼ାଙ୍କୁ ପୁଣି ଦେବି, ତାଙ୍କୁ ଦେଇ। ଇଆଡ଼େ
କଣ?
କ'ଣ ଭଲ ନାହିଁ କି? ମନ ଭଲ ନାହିଁ କି ନା ଦେହ ଭଲ ନାହିଁ? ଦେହ ଭଲ ନାହିଁ? କ'ଣ ହେଇଛି? ଏଠି କ'ଣ ଟିକେ କହୁନୁ ଟିକେ, କ'ଣ ହେଇଛି? କ'ଣ ହେଇଛି?
ମୋ ମୁଣ୍ଡ
ମୁଣ୍ଡ ବୁଲଉଛି। I ମାଇ ସେ ପୋଖରୀରେ ବୁଡ଼େଇ ଦେବି, ମୁଣ୍ଡ ଭଲ ବୁଲା କମିଯିବ। ଆଏ, ମୋ ହାତ ଦ, ମୋ ହାତ ଦ। ହଁ, ଏଇ ତତେ କହିଥିଲି ନା ଭୋଜି ଖାଇଯିବୁ ବୋଲି? କହିଥିଲି ନା? କୁଆଡ଼େ ଗଲୁ? କେଉଁଠି ଶୋଇଥିଲୁ? ଏଇ, କେଉଁଠି ଶୋଇଥିଲୁ? ମୋତେ ଇଆଡ଼େ ଅନି କହ, ଇଆଡ଼େ ଅନା।
ମୁଁ ଶୋଇ ପଡ଼ିଥିଲି।
କ୍ୟାମେରାକୁ, କ୍ୟାମେରାକୁ।
ମୁଁ ଶୋଇପଡ଼ିଥିଲି।
କି?
ନିଦ ମାଇଲା, ବାବା ନେଲାନି।
ଆଉ ରାତିକି ନିମନ୍ତ୍ରଣ ରହିଲା, ଯିବୁ ହେଲା?
ହଁ।
ପୁରୀ ଡାଲମା, ପୁରୀ ଘୁଗୁନି ଆଜି।
ଏ ତୁ କୁଆଡ଼େ ଯାଉଛୁ? ଏ
ପୁରୀ ଘୁଗୁନି।
ଯିଏ ହାରିବ ତାକୁ ମୁଁ ଲଙ୍କା ପାଣି ପିଏଇବି।
ତୁ ତ ଖାଇବାକୁ ଆସୁନୁ ଡରିକି, ଆଉ ଖାଲି ଚଟକ ଲଙ୍କା ପାଣି ପିଇବି।
ପୁରୀ କମ୍ପିଟିସନ କରିବ, ଯିଏ ହାରିବ ତାକୁ ଲଙ୍କା ପାଣି ପିଇବ।
ଆଜି ରାତି।
ହଁ, ସେ ମୋ ସାଙ୍ଗରେ କମ୍ପିଟିସନ କରିବା କହିଛି।
ତମର ମଟନ ଭୋଜି କରିଥିଲ?
ହଁ।
ବସି ଖାଇଲେ ସବୁ, ଇନା ଝିଅ ଇଏ ସବୁ।
ନା, ଚିକେନ ପିଏଇଥିଲି।
ହେ, ମିଛ କଥା କହୁଛୁ। ମଟନ ହେଇଥିଲା, ଚିକେନ କଣ?
ମୁଁ ଭୁଲିଗଲି।
ଆଉ ତ ଖାଲି ଭୁଲି ଯାଉଥା ଖାଲି।
କଣ ହେଲା?
ହେଁ, କ'ଣ ପଚାରୁଛନ୍ତି କହୁନି ଟିକେ ଇଆଡ଼େ।
ହଁ।
ଚିକେନ କରି ମଟନ।
ପାଖକୁ ଆସି କହ।
ନା।
ଆମର ବାଣ ଅଛି, ଲଗେଇ।
ହେଇ।
କୋଉ ବାଣ?
ଅଛି, ଲଗେ।
ହଁ।
ଝରଝରିଆ, ଝରଝରିଆ ଅଛି।
ନା, ଆଗେ ଚକରି ଲଗା।
ଝରଝରିଆ।
ଚକରି।
ବାଣ ଅଛି। ଏଇ ଏଇ ଏଇ, ତୋର ବାଣ ଅଛି? ଇଆଡ଼େ, ଇଆଡ଼େ ବାଣ ଅଛି। ହେଁ, କହୁନି ଇଆଡ଼େ ଟିକେ। ଯା, ଆଣ ଯା, ଆଣ ଯା, ଫୁଟେଇବା ଯା, ନେଇକି I.
କି ଦେଇ ଦେଇ କି ଦେଇ ଗେଲି ନାଚେ।
ତ ନଣ୍ଡା ମୁଣ୍ଡକୁ ଡ୍ରେସଟା କିନ୍ତୁ ହେଲାନି।
ଦେଇ ଦେଇ କି ଦେଇ ଦେଇ।
ଗୋଟେ ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧି ଯା।
କି ଦେଇ ଦେଇ କି ଦେଇ ଦେଇ କି ଦେଇ ଦେଇ କି ଦେଇ ଦେଇ।
ହଁ, ବାহ, କ'ଣ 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 କ'ଣ?
ଆଉ ଜୟ ଶ୍ରୀରାମ କହିଦେ, ଜୟ ଶ୍ରୀରାମ କହିଦେ ହାତରେ।
ଦିଆସିଲି ନେଇକି I.
ଲଗାବା ସେଇଠି।
ଇ।
ପଳେଇ ପଳେଇ ପଳେଇ। ନା, ଲାଗିନି।
ସେ ଲଗେଇ ପାରିବନି, ତୁ ବେକାର ରିସ୍କ ନେନା, ଲଗା।
ହଁ, ଲଗେଇ, ଚକୋଲେଟ୍ ଲଗେଇ।
ହଁ, ବମ୍ ଫୁଟି ସାରୁ।
ଏ ଠୁସ୍ ଠୁସ୍।
କଣ?
ଓ ହେଇଲୋ ହେ।
ଗଲା।
ଏ ଏ ଏ ଏ ପଳେଇଲା ଚିକୁଲୁ, ପଳେଇଲା।
ହଁ, I.
ତମର ହେଇଗଲା ତ ସବୁ? ହେଇଗଲା ତ? ନା, ଠିକ ନାହିଁ। କହୁନା, କୁହ କୁହ।
ଭାଇ ବହୁତ କାମ କରୁଛି, ଭାଇ କିଛି କରେନି କାଳିଆ ଭାଇ।
ଏଇ ସାଙ୍ଗେ ସବୁ କରିକି ଆଇଲୁ, ଆଉ କ'ଣ କରିବୁ?
ପାଣି ପୁରା ସମସ୍ତେ ନେଇଛନ୍ତି ତ?
ନା ନା, ତମ ଘରୁ ଯୋଉ ପଠେଇଥିଲି ହେଇଗଲା ତ?
ହଁ।
ସେଠି ସଫିସିଏଣ୍ଟ କାବୁଲେ ଦେଖିନେ।
ସେଠି ସମସ୍ତେ ନେଇଛନ୍ତି ନା, ଟୁନିକୁଡ଼ି ଫୁନିକୁଡ଼ି ସବୁ।
ଆଉ ସବୁ ନେଇଛନ୍ତି।
ହଁ, ତାଙ୍କୁ ମୁଁ ଦେଇଛି ଆଣିକି।
ହଁ, ଆଣି କାବୁଲେ ପଠେଇକି ନେଇଛି।
ତାଙ୍କୁ ପୁଣି କହିଦେଇଛି ରାତି କରିବନି।
ଏ ଅକ୍ଷୟ ଫୋନ୍ କଲେଣି।
ବୁଝିଲୁ ନା?
କହିଥିଲି ମୁଁ 7ଟା ବେଳକୁ କହିଛି, 7ଟା ବେଳକୁ କହିଛି। ଏବେ ମୋ ପାଖରେ ଟାଇମ୍ ନାହିଁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ମୁଁ ଏବେ ଯାଉଛି ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରିବି।
ଚଣ୍ଡିଆ ପୁଅ ସାଙ୍ଗ ହେଇଗଲାଣି ପୁଅର ପୁରା। ଫୋନରେ ଦି ଜଣ ପୁରା ସାଙ୍ଗ ଆଉ।
ହଁ, ଫୋନରେ। ହଁ, ଏ କିଏ, ଏ କିଏ?
ତମକୁ ପୁରା ଚିହ୍ନି ଯାଇଥିବ, ଯାଇଥିଲ।
ହଁ, ସେ ନା ମୋତେ ଆଗରୁ ଚିହ୍ନି ଯାଇଛି ନା। ଏ ରହିଲେ ନା, କରୋନା ଟାଇମ୍ରେ 2 ବର୍ଷ ରହିଗଲେ ନା ଗାଁରେ। ଆଉ ସେଇଠି ଫିଷ୍ଟି ଉପରେ ଫିଷ୍ଟି, ଫିଷ୍ଟି କେଉଁ ଫିଷ୍ଟି ମିସ୍ କରିବନି ସେ। ଇଏ ଘରେ ଖାଇବନି, ଫିଷ୍ଟିରେ ଖାଇବି।
ମାଛ ଧରିବା ପାଇଁ ଯୋଉ ଯାଇଥିଲେ, ଇଏ ବି ଯାଇଥିଲା।
ନା ନା ନା।
ଯୋଉ ଚାଉଳ ପକେଇକି।
ନା ନା, ହଉ, ଆମେ ଯିବା, ଆସ ତମ ଘରେ ଖୋଜିବି। ହଁ।